ସେଇ ଉଞ୍ଚା ହବ ହବ ହବ।
ହାଏ, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଜ୍ୟୋତି ନିତେଶ ୱାର୍ଲଡକୁ ବହୁତ ସାରା welcome. ତ ମୁଁ ତ ଏବେ 2 ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଭାବିଲି ଆଜି କରିଦେବି ବୋଲି। ଆଉ ତ ମୋର ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡକୁ ଆପଣମାନଙ୍କୁ ଢେର ସାରା welcome. ତ ଫାର୍ଷ୍ଟ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ମୁଁ ସବୁବେଳେ ବି କହୁଛି, ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କ'ଣ ହେଉଛି କ'ଣ ନାହିଁ ଆଉ ଦେଖାଯାଉ। ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଦେଖେଇବାର ଥିଲା ଆପଣମାନଙ୍କୁ। ମୁଁ ଗୋଟେ କପ୍ ସେଟ୍ ଆଣିଛି, ତ କେମିତି ଲାଗୁଛି ମୋତେ କହିବେ। Only cup, not plate. ତ ଏଠି ଗୋଟେ ମିନିଟ୍। ତ ମୋର ଏଇ କପ୍ ପ୍ଲେଟ୍ଟା କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ଆକ୍ଚୁଆଲି ଯାଇଥିଲି ଯେଉଁ ତ ଯାଇଥିଲି, ତ ଭଲ ଲାଗିଲା, ନେଇ ଆସିଲି। ପ୍ଲେଟ୍ ଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ପ୍ଲେଟ୍ ନାହିଁ, କେବଳ କପ୍ ଥିଲା। ମୋତେ ଭଲ ଦେଖାଯାଉଥିଲା। ମୋତେ ଏହାର ଡିଜାଇନଟା ଟିକେ ଭଲ ଲାଗିଲା। ତ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ଏଟାକୁ ରଖିଦିଏ, ଭାଙ୍ଗିଯିବ ନହେଲେ, ଖସି ପଡ଼ିବ ଯଦି ହାତରୁ। ଏଟା ତାକୁ ରଖିଦେବି, ପଛରେ ଭିତରେ ରଖିଦେବି ନେଇକି। ତ ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ଆକ୍ଚୁଆଲି ସେ ଯାଇଛି ବା ସେଟା ତାର ବାହାରେ ବୁଲୁଛି ଯାଇକି, ଏବେ ଘରେ ନାହିଁ ସିଏ। ତ ଦେଖାଯାଉ, ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ତ ଏଇଠି ଦେଖନ୍ତୁ, ବୋଉ ବର୍ତ୍ତମାନ ବାଇରୁ ଶାଗ ତୋଳୁଛନ୍ତି ବସିକି, ଆଉ ଏ ମାଉସୀ ବସିଛନ୍ତି, ସେ ଆମ ଘରେ ଭଡ଼ା ଅଛନ୍ତି। ତ ବସିକି ଦୁଇ ଜଣ କଥା ହେଉଛନ୍ତି, ଦୁଃଖ ସୁଖ ଚାଲିଛି, ଆଡ଼େ ତାଙ୍କର ଶାଗ ତୋଳା ଚାଲିଛି। ଆଉ ବାଇରେ ଶାଗ କେତେ ସୁନ୍ଦର ଛନ ଛନ ହେଇକି ହେଇଛି ଶାଗ ଭାଜିବା ପାଇଁକା ବୋଉ ଆସିକି ତୋଳୁଛନ୍ତି। ମୋ ଶାଶୁ ଏକତକ ଲଗେଇଛନ୍ତି ନିଜେ, ସିଏ ପରିଶ୍ରମ କରିକି ମାଟି ହାଣି ନିଜେ ପାଣି ଦେଇ ନିଜେ ଗଛ ଲଗେଇଛନ୍ତି, କିନ୍ତୁ ଖାଇଲା ବେଳକୁ ନାହିଁ। ଆଉ ଏଠି ମୋ ଝିଅର କ'ଣ କାର୍ଯ୍ୟକ୍ରମ ଚାଲିଛି। ଘରକୁ ଯିବା, ଆସେ ଘରକୁ ଯିବା। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, ଖୋଲ କବାଟ ଖୋଲ, ଖୋଲ। ଅଙ୍ଗୁର ହାତରେ ଏକାଳେ ଭର୍ତ୍ତି ହେଇକି ଧରା ହେଇଛି। ଖୋଲ କବାଟ। କବାଟ ଖୋଲିବାକୁ ଚିନ୍ତା କରାହେଉଛି। ଏଇଠି ଏଇଠି କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ଦେଖ ମୋ ଝିଅ କେମିତି ତଳେ ଗଡ଼ୁଛି। ପିଲାକୁ ଯେତେ ଉଠେଇଲେ ଜମା, ଗୁଗୁଲୁ ଉଠ ନା, ଜମା ଶୁଣୁଛି ନା ଉଠୁଛି। ସେ କ'ଣ ତାକୁ ଏବେ ଖୁସି ମିଳୁଛି, ସେ ଖାଲି ତଳେ ଗଡ଼ି ପଡ଼ୁଛି, ଯେଉଁଠି ନାହିଁ ସେଇଠି ତଳେ ଗଡ଼ି ପଡ଼ୁଛି, ତଳେ ଗଡ଼ିକି ଶୋଇକି ନାଚ ହେଉଛି।
अरे वाह, बहुत अच्छे, तुम कितनी अच्छी हो। अरे हाँ डॉल्फिन, मुझे तुम्हारा नाम रखना होगा।
ଗୁଗୁଲୁ ତଳେ ଗଡ଼ିକି ପେଟ ଉଠୁଛି କେମିତି।
ର ର, ବାବା ଆସିଲେ କହିବି, ବାଡ଼େଇବେ।
अरे, ये क्या है?
अरे वाह, ये तो समुद्री कमला है। डॉल्फिन मेरे साथ।
ବାବା ସେଟା ବୁଲି ବୁଲି ଆଇଲି, ବାବା ସେଟା ବୁଲି ବୁଲି ଆଇଲି। ଟାଟା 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 ଟାଟା। ମୁଁ ବୁଇ ବୁଇ ଆଇଲି, ମୁଁ ବୁଇ ବୁଇ ଆଇଲି। ଆଉ କୁଆଡ଼େ ଯିବା, ଆଉ କୁଆଡ଼େ ଯିବା? ବୁଇ ଚାଲି ପରା। କ'ଣ ଆଇଲ?
ଏ ବର୍ଷର ଫାଷ୍ଟ ଆମ୍ବ ଆସିଛି।
ଆଣିଛ ଆମ୍ବ?
କିଲୋ ହଁ।
କଦଳୀ। କଦଳୀ।
କିଲୋ।
ଗୁଗୁଲ।
କିଲୋ 100 ଟଙ୍କା। ଆଉ ଅଳ୍ପ ଟିକେ ଟିକେ ଦାଗି ଲାଗି ଯାଇଥାଏ ଆମ୍ବ ଆଉ 1.5 କିଲୋ 100 ଟଙ୍କା। 2 କିଲୋ 100 ଟଙ୍କା।
ସେ ବାରିକୁ ଆଣିଲ ହେଇକି।
2 କିଲୋ। ଏ ବିସ୍କେଟ୍ କେବେ ଆଣିନଥିଲା, ଫାଷ୍ଟ ଟାଇମ୍ ଆସିଲା। ବିଟା ସେ ବିଟା ମାରିଲେ ବଡ଼ ପ୍ୟାକେଟ୍ ଆସୁଛି 400 ଗ୍ରାମ ବାଲା 55 ଟଙ୍କା।
ସେଇଟା ଆସିଲା 45 ଟଙ୍କା ତ, ଏଇଟା 10 ଟଙ୍କା ଅଧିକା।
ହଁ, ସେ ତିନିଟା ବି ଚାରିଟା, ଏକ, ଦୁଇ, ତିନି, ଚାରି, ଚାରିଟା ପ୍ୟାକେଟ୍।
ଜଣା ପଡୁଛି ବଡ଼ଟା ଅଛି। ଅଙ୍ଗୁର ହେଲା ପିଲାକୁ ଏଇନେ ସାଙ୍ଗେ ସାଙ୍ଗେ ଅଙ୍ଗୁର ନେଇକି ଧୋଇକି ଦେବି। ନ ଖାଇବ କିଛି ବି ହେଲେ। ସେ କ'ଣ?
ସବୁ ଆଣିକି ବାହାରିବ।
ତୋର ତ ଜାଗା ହେଇନଥିଲା, ଗୋଟାଏ ଗୋଟା କାଇଁ କରିକି ଧରିକି ଆଉଥିଲ?
ଗୋଟାରେ ଡିକି ରହିବନି।
ଆଉ ତାହେଲେ ଆମ ଭାଇ ବସିଛନ୍ତି ଧରିକି ପାଠ।
ଯିବା ଅପରେସନ୍ କରିବା ତାକୁ। ଡିକିଟାକୁ ଅପରେସନ୍ କରିବା ଟିକେ।
ହଁ, ତମେ ଅପରେସନ୍ କର, ମୁଁ ଯାଉଛି।